ଜଗତସିଂହପୁର ବଡ଼ବାଗ ଗାଁରେ ଅଘଟଣ। ବାଣ ବିସ୍ଫୋରଣରେ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ଦୁଇ ଜଣ ହେଲେ ବଡ଼ବାଗ ଗାଁର ରାଜେଶ ଦାସ ଏବଂ ତାଙ୍କ ସ୍ତ୍ରୀ ରୀନା ଦାସ। ଦୁଇ ଗୁରୁତରଙ୍କୁ ଉଦ୍ଧାର କରାଯାଇ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଲେ ରାଜେଶଙ୍କ ମଝିଆ ଭାଇ ପରେଶ ଦାସ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ। ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ସଦର ପୋଲିସ ମିଳିତ ସହଯୋଗରେ ଗତକାଲି ରାତି 10ଟାରୁ 12:40 ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି ଚାପି ହୋଇ ରହିଥିବା ଛାତ ତଳୁ ଦୁଇ ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଘରର ଛାତ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହ କାନ୍ଥ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଗାଁ ଭିତରେ ଏମାନେ ଏତେ ପରିମାଣରେ ବିସ୍ଫୋରକ ସାମଗ୍ରୀ କିଭଳି ଆଣି ରଖୁଥିଲେ ଏବଂ ଏହା କିଭଳି ଆଖପାଖ ଲୋକ କେହି ଜାଣୁନଥିଲେ ବା କାହାରି ପାଖରେ ସୂଚନା ରହୁନଥିଲା, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ବାଣ ବିସ୍ଫୋରଣ ନା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ଜଗତସିଂହପୁର ପୋଲିସ ତଦନ୍ତ କରୁଛି, କିନ୍ତୁ ସନ୍ଦେହ କରାଯାଉଛି ଯେ ଏଠାରେ ବାଣ ବିସ୍ଫୋରଣ ଯୋଗୁଁ ଏଭଳି କିଛି ସ୍ଥିତି ଉପୁଜିଛି। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ଅଧିକ ସୂଚନା ଦେବା ପାଇଁ, ଘଟଣାକୁ ନେଇ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଜଗତସିଂହପୁର ରହୁଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍ ଏ ଖବରକୁ ନେଇ?
ଦେଖନ୍ତୁ ମଧୁ, ଏଇ କିଛି ସମୟ ପୂର୍ବରୁ ସାଇଣ୍ଟିଫିକ ଟିମ୍ ଏବଂ ବମ୍ ସ୍କ୍ୱାଡ ପହଞ୍ଚିକି କିଛି ନମୁନା ସଂଗ୍ରହ କରିଛନ୍ତି ଏବଂ ତାକୁ ଲାବୋରେଟୋରୀ ପରୀକ୍ଷା ପାଇଁ ନେଇଛନ୍ତି ଏବଂ ତା ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଏ ଯୋଉ ବିସ୍ଫୋରଣ ପରେ ଯୋଉ ଛାତ ଭୁଶୁଡ଼ି ପଡ଼ିଛି ତା ଭିତରୁ ଆହୁରି ମଧ୍ୟ ଅନେକ ସାମଗ୍ରୀ କ'ଣ ଥାଇପାରେ, ତେଣୁ ତାକୁ ଉଦ୍ଧାର କରାଯିବ। ଯେହେତୁ ତଦନ୍ତ କରାଯିବ ବାଣ ବିସ୍ଫୋରଣ ଘଟଣାକୁ ନେଇକି, ବାଣ ଥିଲା କିଭଳି ଭାବରେ, ପ୍ରାଥମିକ ପର୍ଯ୍ୟାୟରୁ କିଛି କାଗଜ ଏବଂ ବାଣ ତିଆରି ସାମଗ୍ରୀ, ବାରୁଦ ମିଳିଛି। ତେଣୁ ସେ କେଉଁ ପରିସ୍ଥିତିରେ ବାଣ ତିଆରି କରୁଥିଲେ ଏବଂ କ'ଣ କ'ଣ ବିସ୍ଫୋରକ ସାମଗ୍ରୀ ଥିଲା ସେ ବାବଦରେ ମଧ୍ୟ ତଦନ୍ତ କରାଯିବ। ସେଥିପାଇଁ ପୋଲିସ ତାର ଯାହା ଧାରାରେ ଯିବା କଥା ସେଇ ଧାରାରେ ସେ ତଦନ୍ତ ଚଳାଇଛନ୍ତି ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି ବିଭିନ୍ନ ଯନ୍ତ୍ରାଂଶ ଆଣିକି, ଯେ କି ସେ ମଧ୍ୟ ତାକୁ ତା ଭିତରୁ ଖୋଳିକି ବିଭିନ୍ନ ଯୋଉ ରହିଛି କ'ଣ ଆଉ ସାମଗ୍ରୀ ରହିଛି ତାକୁ ବାହାର କରିବେ। ଆମ ସହିତ ଜଗତସିଂହପୁର ବିଧାୟକ ରହିଛନ୍ତି, ଯେ କି କାଲି ମଧ୍ୟ ରାତିରେ ଆସିକି ଏ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ତାଙ୍କର କିଛି ପ୍ରତିକ୍ରିୟା ରଖିବା। ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କର ଅବସ୍ଥା କେମିତି ଅଛି ଏବଂ ତାଙ୍କ ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ଚିକିତ୍ସା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ କାଲି ରାତିଠାରୁ କହିସାରିଛନ୍ତି। ମୁଁ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଛି, ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଇପାରିଲା ନାହିଁ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଆଉ ଯେଉଁ ନମ୍ବର ମୋ ପାଖରେ ଥିଲା, ମୋ ରେଜିଷ୍ଟ୍ରାରଙ୍କ ସହିତ କଥା ହେଇଛି ଏବଂ ଆମର ସେଠି ଲୋକ ଅଛନ୍ତି ଭଲେଣ୍ଟିୟର, ତାଙ୍କୁ ଆଲର୍ଟ କରିଥିଲେ, ସେମାନେ ରିସିଭ୍ କରିକିରି ଟ୍ରିଟମେଣ୍ଟ ଆରମ୍ଭ ହୋଇସାରିଛି ଏବଂ ସକାଳୁ ମଧ୍ୟ ତଦାରଖ କରିସାରିଲେଣି। ବହୁ କାଲି ସୁଦ୍ଧା ଡିସଚାର୍ଜ ହେବାର ସମ୍ଭାବନା ଅଛି।
ଅବସ୍ଥା ଭଲ ଅଛି?
ଭଲ ଅଛି। ଏବଂ ପୁଅଙ୍କର ଯେଉଁ କାନ୍ଥ ପଡ଼ିକିରି ଦି ଜଙ୍ଘ ଭାଙ୍ଗି ଯାଇଛି, ତାଙ୍କର ଅପରେସନ ହେବ, ସେ କିଛି ଦିନ ରହିବେ।
ଯେଉଁମାନେ ମୃତ୍ୟୁବରଣ କଲେ ତାଙ୍କର ଛୋଟ ପିଲା ମଧ୍ୟ ଅଛନ୍ତି, ତାଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ସହାୟତା ଦେବା ପାଇଁ?
ସହାୟତା ଦେବା ପାଇଁ ମୁଁ ନିଶ୍ଚିତ କଥା ହେବି। ସରକାର ଏ ବିଷୟରେ ଜାଣି ସାରିଲେଣି, କାରଣ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ମୋ ସହିତ ଟିଭି ନ୍ୟୁଜ୍ରୁ ଦେଖିକିରି ମୋତେ କାଲି ଫୋନ୍ କରିଥିଲେ। ମୁଁ ସେତେବେଳେ ବାଟରେ ଥିଲି, ମୁଁ କହିଲି 20-25 ମିନିଟ୍ରେ ମୁଁ ପହଞ୍ଚୁଛି ଏବଂ ସିଏ ହସ୍ପିଟାଲରୁ କହିଥିଲେ ସରକାର ଅବଗତ ଅଛନ୍ତି ଏବଂ ସରକାରୀ ସାହାଯ୍ୟ ଯାହା ବି ଦିଆଯାଇପାରିବ ସେଥିରେ ସରକାର କେବେ କୁଣ୍ଠାବୋଧ କରିବେ ନାହିଁ।
ଆମ ସହିତ ଯେ ବିଧାୟକ ଥିଲେ ଜଗତସିଂହପୁର ଅମରେନ୍ଦ୍ର ଦାସ, ଯାହା ସୂଚନା ଦେଉଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ସେ ତଦାରଖ କରୁଛନ୍ତି। ODRAF team, NDRF team, sorry, ODRAF team ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ କିଭଳି କ'ଣ ଯନ୍ତ୍ରାଂଶ ଆଣିଛନ୍ତି ସବୁ କିଛି ପ୍ରତିକ୍ରିୟା ରଖିବା। କ'ଣ ସବୁ ଯନ୍ତ୍ରପାତି ଆଣିଛନ୍ତି, କିଭଳି ଭାବରେ?
କାମ ସରିଲା।
ଯାହା ଦେଖୁଥିଲେ ଆପଣ, ସିଧାସଳଖ ଭାବରେ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଛନ୍ତି। କ'ଣ କ'ଣ କିଭଳି ଉଦ୍ଧାର ଆଉ ଯୋଉ ରହିଛି ଜିନିଷପତ୍ର ତା ଭିତରୁ ଛାତ ତଳେ କିଭଳି ତାକୁ କଢାଯିବ?
ଆଜ୍ଞା ଶୁଣନ୍ତୁ, ଆମେ ଯେଉଁ ଆଣିଛୁ ଆମର RR ସହ ଆଣିଛୁ କଂକ୍ରିଟ କଟର, ତାପରେ ଇଡୋଲି କଟର, ତାପରେ ଯାଇଛୁ ଆମେ ଆଉ ଗୋଟେ ଜିନିଷ ଆଣିବୁ, ଆଣିଲେ ସେ ଛାତକୁ ଟାଣିକି ଆଣିକି ଏପଟେ ପବ୍ଲିକ ହିସାବରେ ତାକୁ ବାହାର କରିବୁ ଚେଷ୍ଟା କରିବୁ। ତାପରେ ଦେଖିବା କ'ଣ ହେଉଛି।
ଆପଣମାନେ ଥିଲେ?
ନାଇଁ, କାଲି ନଥିଲୁ, ଆମେ ବିଳମ୍ବ ରାତିରେ, ହଁ ବିଳମ୍ବ ରାତିରେ ଆମେ ଆସିଲୁ କାଲି।
ଆଜି ଏ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖେଇବେ, ଯେଭଳି ଭାବରେ ଆ ଭିତରେ ଆହୁରି ମଧ୍ୟ ଅନେକ ସାମଗ୍ରୀ ରହିଛି। ଯେହେତୁ ପୋଲିସର ତଦନ୍ତ କାର୍ଯ୍ୟ ଆରମ୍ଭ ହେବ, ତେଣୁ ତଦନ୍ତ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁକି ଏଇ ଯୋଉ ଭିତର ଓଡ୍ରାଫ୍ ଟିମ୍ ମାଧ୍ୟମରେ କଟର ମାଧ୍ୟମରେ ଛାତକୁ କଟାଯିବ ଏବଂ ତା ଭିତରେ ଆଉ କ'ଣ ସାମଗ୍ରୀ ରହିଛି। ଆପଣ ପ୍ରାଥମିକ ପର୍ଯ୍ୟାୟରୁ ଆମେ ଯାହା ଦେଖିବାକୁ ପାଉଛୁ, ଯେଭଳି ଭାବରେ କିଛି ବିସ୍ଫୋରକ ସାମଗ୍ରୀ ଯେ କି ବାରୁଦ ବାଣ ଏବଂ ଯୋଉ ଲାଇଟ୍ ବାଣ ଗୁଡ଼ିକ ରହିଛି, ଧପଧପି ବାଣ, ଝରି ବାଣ ଯାହାକୁ କୁହାଯାଏ, ସେ କାଠି ମଧ୍ୟ ମିଳିଛି ଏବଂ ତା ସହିତ ମଧ୍ୟ ଅନେକ ମଧ୍ୟ ବାରୁଦ ମଧ୍ୟ ମିଳିଛି।
ନିହାତି ଭାବରେ। ତାହେଲେ ମନୋଜ, ଆମେ କହିପାରିବା ଯେ ଇଏ ବାଣ ବିସ୍ଫୋରଣ ଜନିତ ଦୁର୍ଘଟଣା, ଗ୍ୟାସ ସିଲିଣ୍ଡର ଜନିତ ନୁହେଁ?
ନାଇଁ, ନିଶ୍ଚିତ ଭାବରେ ଆମେ ଯାହା ଜାଣୁଛୁ ଯେ କି ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଘଟଣାକୁ ପ୍ରାଥମିକ ପର୍ଯ୍ୟାୟରୁ ଯାହା ଜଣାପଡୁଛି ଯେ ଏ ବାଣ ବିସ୍ଫୋରଣ ଯୋଗୁଁ ହେଇଛି, କାରଣ ତା ଭିତରେ ଏକ ଗ୍ୟାସ ସିଲିଣ୍ଡର ମଧ୍ୟ ରହିଛି, ସେ ବାହାରି ପାରୁନାହିଁ, ସେ ସୁରକ୍ଷିତ ରହିଛି, କିଛି ଅସୁବିଧା ହେଇନାହିଁ। କିନ୍ତୁ ବାଣ ବିସ୍ଫୋରଣ ଯୋଗୁଁ, କାରଣ ଯୋଉ ବହୁତ ଆବାଜ ଶୁଭିଥିଲା, ଯାହା ସ୍ଥାନୀୟ ଲୋକମାନେ ଆଖପାଖର ଗ୍ରାମବାସୀମାନେ କହୁଛନ୍ତି, ଏବଂ ଏଥିରୁ ସ୍ପଷ୍ଟ ହେବା ମଧୁ ଯେ କି ବାଣର ସମଗ୍ର ବିଭିନ୍ନ ପ୍ରକାର ସାମଗ୍ରୀ, ବାଣର ରସିଦ ବହି ଏବଂ ତା ସହିତ ବାଣ ତିଆରି ବିଭିନ୍ନ ପ୍ରକାର କାଗଜ ଏବଂ କାଠି, ତା ସହିତ ବାରୁଦ ମଧ୍ୟ ଅନେକ ଜିନିଷ, ବାଣର ସାମଗ୍ରୀ ଅନେକ ଜିନିଷ ମଧ୍ୟ ଯାହା ପଡ଼ିଛି ବିଭିନ୍ନ ସ୍ଥାନରେ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ କି ବାଣ ବିସ୍ଫୋରଣ ଯୋଗୁଁ ହିଁ ଏ ଦୁର୍ଘଟଣା ଘଟିଛି। ଏବଂ ଏ ଯୋଉ ଭୟଙ୍କର ବାଣ ବିସ୍ଫୋରଣ, ଯେଭଳି ଭାବରେ ଯଦି ଏଇ ଯୋଉ ଲାଇଟ୍ ବାଣ ବିସ୍ଫୋରଣ ହେଇଥାନ୍ତା କିଛି ହେଇନଥାନ୍ତା, କିନ୍ତୁ ଯେହେତୁ ଏ ଭୟଙ୍କର ବାଣ ବିସ୍ଫୋରଣ ଘଟିଛି, ଏଥିରେ ଆପଣ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ତିନି ବଖରା ଘର, ଏ ଛାତ ସମ୍ପୂର୍ଣ୍ଣ ଭାବରେ ଫାଟି ଛିନଛତ୍ର ହେଇଛି
ଭୟଙ୍କର ବିସ୍ଫୋରଣ, ଯାହାଫଳରେ ଦୁଇ ଜଣଙ୍କର ଜୀବନ ଯାଇଛି, ଦୁଇ ଜଣ ଗୁରୁତର ଅବସ୍ଥାରେ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ତେବେ ମନୋଜ, ପ୍ରଶ୍ନ ଉଠୁଛି, ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ଗାଁ ଭିତରେ ଘରେ ସେମାନେ ରଖିଥିଲେ ବା ଅନେକ ଦିନ ଧରି ଆମେ କହିବା ଏ କାରବାର ଚାଲୁଥିଲା, କିନ୍ତୁ ଗାଁ ଲୋକମାନେ କିଭଳି ଜାଣୁନଥିଲେ ବା ଗାଁ ଲୋକ ଆକୁ ନେଇ ପୂର୍ବରୁ କେବେ ଅଭିଯୋଗ କରିଛନ୍ତି କି? ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଥିଲା?
ଦେଖନ୍ତୁ, ଗାଁ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ ଆମେ ମଧ୍ୟ, ସେଇ ପ୍ରଶ୍ନ କାଲି ଉଠେଇଥିଲୁ। ତଥାପି କାଲି ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ତେଣୁ ତାକୁ ଅଧିକ ତ୍ୱରାନ୍ୱିତ କରିନଥିଲୁ। ଆଜି ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା, କାରଣ ଗାଁ ଭିତରେ ଏବଂ ଏ ଗାଁ ଭିତରେ ପାଖାପାଖି 7-8 ହଜାରରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି ଏବଂ ଘର ଗୁଡ଼ିକ ଜାକି ଜାକି ଘର। ତେଣୁ ଏତେ ବଡ଼ ବିରାଟ ଗାଁ ଭିତରେ କିଭଳି ଭାବରେ ଏତେ ବିସ୍ଫୋରକ ସାମଗ୍ରୀ ଆଣୁଥିଲେ ଏବଂ ସେମାନେ ପୁଣି ତାକୁ ଏଠି ଗାଁ ଭିତରେ ଘର ଭିତରେ ରହିକରି ବାଣ ଭିଡୁଥିଲେ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଗାଁ ଲୋକମାନେ ଜାଣିଥିଲେ ଯେ ବାଣ ଭିଡ଼ା ହେଉଛି ବୋଲି, ଯେହେତୁ କିଛି ଅତୀତରେ ମଧ୍ୟ ଯାହା ସୂଚନା ମିଳୁଛି, ଏଇ ଜାଗାରେ ତାଙ୍କର ଯେତେବେଳେ ଚାଳ ଘର ଥିଲା ସେଠି ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଘର ପୋଡ଼ି ଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଛାତ ଘର କରିଥିଲେ ଏବଂ ପୁଣି ସେଇଭଳି ଭାବରେ ବାଣ ତିଆରି କରୁଥିଲେ। ତେଣୁ ଏଥିରୁ ଯାହା ଜଣାପଡୁଛି କିଭଳି ସହର ମାତ୍ର ଜଗତସିଂହପୁର ଥାନା ଠାରୁ ମାତ୍ର 1.5 କିଲୋମିଟର
ଦୂରରେ ସେମାନେ ଗାଁ ଭିତରେ ରହି ଏଭଳି ଘଟଣା ଘଟାଉଥିଲେ, ବାରମ୍ବାର ବାଣ ସେଠାରେ ରଖୁଥିଲେ, ବିସ୍ଫୋରକ ସାମଗ୍ରୀ ରଖୁଥିଲେ, କିନ୍ତୁ ଲୋକଙ୍କର ଅଭିଯୋଗ ସତ୍ତ୍ୱେ ବି ମାନୁନଥିଲେ, ଯାହାଫଳରେ ଏଭଳି ଏକ ବଡ଼ ଅଘଟଣ ଘଟିଛି। ଖବର ଉପରେ ନଜର ରଖନ୍ତୁ ମନୋଜ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅଧିକ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଜଗତସିଂହପୁର ସହଯୋଗୀ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।